ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି କାଲି ରାତିର। ଆଉ କାଲି ତ ମୁଁ ଆପଣମାନଙ୍କୁ କହିଥିଲି କେମିତି ବର୍ଷା ହେଉଥିଲା, ଆପଣମାନେ ବ୍ଲଗ୍ରେ ବି ଦେଖିଲେ। ବର୍ଷା ହେଉଥିବ, ବର୍ଷା ହେଉଥିବା ସମୟରେ ଖିଚିଡ଼ି, ଆহ କି ମଜା ସେ ଖିଚିଡ଼ି ଖାଇବାର। ତ ସେଥିପାଇଁ ଆମର ଯେବେ ବି ଖିଚିଡ଼ି ହୁଏ, ରାତିରେ ହିଁ ହୁଏ, ଦିନରେ ବହୁତ ହି କମ୍, ବହୁତ ହି କମ୍ ହୁଏ। କିନ୍ତୁ ବର୍ଷା ଦିନେ ଖିଚଡ଼ି ଆମର ଯେମିତି ହେଲେ ବି ହୁଏ ଦୁଇ ଚାରି ଥର। ବହୁତ ହି ବଢ଼ିଆ ଲାଗେ, ଆମ ଘରେ ସମସ୍ତେ ଭଲ ପାଆନ୍ତି, କେବଳ ରବି ପସନ୍ଦ କରନ୍ତି। ସେଥିପାଇଁ ମୋନି ତାଙ୍କ ଲାଗି, ମାନେ ରବିଙ୍କ ଲାଗି ବନେଇ ଦେଉଥିଲା ରୁଟି ଅଟା ଫଟା ଚକଟିକି। ଆଉ ଏଇଟା ଦେଖନ୍ତୁ, ଆମର ଖିଚଡ଼ି ହେଲେ ତା ସହିତ ହୁଏ ବାଇଗଣ ଭଜା। ମାନେ ଗୋଟିଏ ବାଇଗଣକୁ ଦୁଇ ଫାଳ ହେଇକି ଲମ୍ବା ଲମ୍ବା କରିକି ବଢ଼ିଆ ସେ ଭଜା ହୁଏ, ଛଣା ହୁଏ। ଆଉ ଏଇଟା ହେବ ଆଳୁ ମୁଡ଼ମୁଡ଼ା ହେଇକି ଭଜା, ମାନେ ଭଜା କ'ଣ, ମାନେ ଛଣା ବି କହିପାରନ୍ତି ଆପଣମାନେ। ଏଇଟାକୁ ମୁଁ କେମିତି ହିସାବରେ କାଟୁଛି ଆପଣମାନେ ଦେଖନ୍ତୁ। ଆମ ଘରେ ଖିଚଡ଼ି ହେଲେ ଖିଚଡ଼ି ସାଙ୍ଗରେ ଏଇ ଆଳୁ ମୁଡ଼ମୁଡ଼ା ହେଇକି ଭଜା ହୁଏ, ମାନେ ଛଣା ହୁଏ, ଆଉ ଗୋଟେ ବାଇଗଣ ଭଜା ହୁଏ, ଆଉ ଯଦି କିଏ ଇଚ୍ଛା କଲା ବୋଲେ ଅଣ୍ଡା ଗୋଟେ ଗୋଟେ ଆମଲେଟ୍ ହୁଏ। ଆଉ ଆପଣମାନଙ୍କର ତ ନିଶ୍ଚିତ ଭାବେ ଅଲଗା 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 କ'ଣ ବି କରିକି ଖାଉଥିବେ ତା ସହିତ, ଯାହାର ଯେମିତି ପସନ୍ଦ। ତ ମୁଁ ଆସିଲା ପରଠୁ, ମାନେ ବାହା ହେଲା ପରେ ହିଁ ମୁଁ ଦେଖିଛି ମା ଏଇଟା ଖିଚଡ଼ି ସାଙ୍ଗରେ ବନାନ୍ତି, ତ ବହୁତ ହି ଭଲ ଲାଗେ। କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି ମୋତେ ପସନ୍ଦ ଲାଗୁନଥିଲା, କିନ୍ତୁ ଯେତେବେଳେ ମୁଁ ମା ହାତରେ ଖାଇଛି ମୋତେ ବହୁତ ହି ଭଲ ଲାଗେ। ଖାଇ ଖାଇକି ଧୀରେ ଧୀରେ ମାନେ ମୋତେ ବହୁତ ହି ଭଲ ଲାଗିଲା, ତ ସେଇଟା ମୁଁ ଖାଇଲି। ତାପରେ ଏଇଟା ଦେଖନ୍ତୁ, ହେଇଯାଇଥିଲା ରେଡ଼ି ଖିଚଡ଼ି। ତ ସେଥିପାଇଁ ଖିଚଡ଼ି ଆଉ ଆଳୁ ଛଣା ପୁଅକୁ ଦେଇ ସାଙ୍ଗେ ସାଙ୍ଗେ ଦେଇଦେଲୁ। ଯେହେତୁ ଖିଚଡ଼ିଟା ଗରମ ଗରମ ହିଁ ବେଶୀ ସ୍ୱାଦ ତାର, ମାନେ ତାର ଟେଷ୍ଟ ହିଁ ଗରମ ଗରମ ବାହାରୁଥିବ ଖାଇବ। ଆଉ ସେଥିରେ ଘିଅ ପକାଇଦେଲେ ତ ଆହୁରି ମଜା ଆଉ ଭଲ ହେଲ୍ଦି ବି। ସେଥିଲାଗି ମୁଁ ପୁଅକୁ ଗୋଟେ ଚାମଚ ଘିଅ, ମାନେ ଗୋଟେ ଚାମଚରୁ କମ୍ ଟିକେ ହେବ ଘିଅ ଦେଇ ଦେଇଥିଲି। ତ ସେଇଟା ବାବା ତ ଜାଣିଛନ୍ତି, ବାବା ମା ଡାଇବେଟିସ୍, ସେଥିପାଇଁ ସେମାନେ ଆଳୁ ଖାଇବେନି, ତାଙ୍କ ଲାଗି ମା ଗୋଟେ ଅଣ୍ଡାକୁ ଆମଲେଟ୍ କରିଦେଇଥିଲେ। ଏଇ ଭିଡ଼ିଓଟା ହେଉଛି ଆଜି ସକାଳ ସମୟର ଭିଡ଼ିଓ, ଯେଉଁଟାକି କ'ଣ ବନେଇବି ଜଳଖିଆ ବୋଲି ଭାବିକି ଅଟା, ବେସନ ଆଉ ଚାଉଳ ଗୁଣ୍ଡ ମିଶେଇକି ବନେଇ ଦେଇଥିଲି ଚକୁଳି। ସେଥିରେ ଲୁଣ ଆଉ ଗୁଡ଼ ଦେଇକି ବନେଇ ଦେଇଥିଲି।
ମତେ କହିଦେଇଥ।
ଝିଅ କେତେ ବିକିବୁ କହ, କହିଦେଇଥା କେଉଁଠି?
ହେଲେ ଦେଖମି, ଆମର ପଇସା ପତି ମନ ଥିବା ବେଲେ ଲିଲି ଲାଗି ନାଇଁ ତୁମେ।
ହଁ।
ଝିଅ ପିଲା ଶାଢ଼ୀ କହୁଛ, ଝିଅ ପିଲା।
ହଁ, ଝିଅ।
ହଁ, ଝିଅ ପିଲା ସେ ବଦଲେ ଚଲବା, ଲେଡିଜ ମଡେଲ ଅଛି।
ଚଲବା।
ବଦଲେ ଚଲବା, ପିଲା ବଦଲେ।
କେତେ କେତେ ନେବୁ?
ଚଲାବେ ବାବା, ହେଟା ଆଜ୍ଞା। ସାଇକେଲ କେତେ ବଡ଼ ବଡ଼ ମାରବେ? ଗାଡ଼ି ମୂଲ୍ୟ ଚଲାଲ।
ପୁରା ନୂଆ ଗାଡ଼ି ଏ ମଧ୍ୟ ଦେଖ।
ପୁଅର ସାଇକେଲ ଏବେ ଛୋଟ ହେଇଗଲାଣି, ଯେହେତୁ ଆୟୁଷ ଏବେ ଟିକେ ମାନେ ଡେଙ୍ଗା ହେଇଯାଇଛି, ତ ସେଥିପାଇଁ। ଆଉ ଡେଙ୍ଗା ହେଇଗଲେ ତ ଜାଣିଛନ୍ତି, ଛୋଟ ସାଇକେଲ ଭାରି ଅସୁବିଧା ଲାଗେ, ମାନେ ଆଣ୍ଠୁଟା ବି କାଟେ। ତ ସେଥିପାଇଁ ତା ଲାଗି ଏଇଟା ବିକ୍ରି କରିଦେଇକି ଆଉ ଗୋଟେ ନୂଆ ସାଇକେଲ କିଣିବି ଭାବିଛି। ତ ଦେଖାଯାଉ କେବେ ବିକ୍ରି ହେଉଛି। ଆଉ ଏଇଟା ଦେଖନ୍ତୁ, ଆଜି 12ଟା ବେଳେ ହେଇଥିଲା ଭେଣ୍ଡି ଭଜା, ବଡ଼ି ଚଟଣି, ବାଇଗଣ ଭଜା, ଆଉ ଏଇଟା ହେଇଥିଲା ବରଗଡ଼ା ଆଳୁ ଭଜା। ତ ସେଇଟା ମୁଁ ତଳେ ଯାଇକି ସେ ଦାଦାଙ୍କୁ ଦେଖେଇକି କଥା ହେଇକି ପଳେଇ ଆସିଲି ଉପରକୁ। ଆଉ ଏଇଟା ଦେଖନ୍ତୁ ପଖାଳ। ଚାଲ ଖାଇବାକୁ ଚାଲ।
ନା, ଏବେ ମୁଁ ଖାଇବିନି, ଟିକେ ଯାଉ।
ନାଇଁ, ଏବେ ଯାଉନାହିଁ, 12ଟା ଦେଖ, 12ଟା 35 ହେଲାଣି, ଚାଲ।
ନା, ମୁଁ ଟିକେ ଯାଉ।
ନାଇଁ, ଚାଲ ଆସ, ଜଲ୍ଦି ଆ। ମୁଁ ଜାଣିନି, ମୁଁ ବାଡ଼ି ପକଉଛି, ତୁ ଜଲ୍ଦି ଆ।
ହଉ ତାହେଲେ।
CID ଦେଖିବା ନିଶା ତ ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଆଉ କ'ଣ କହିବି? ଆପଣମାନେ ତ ଜାଣିଛନ୍ତି ସେ କେତେ ଭଲ ପାଏ CID ଦେଖିବାକୁ। ଗାଧେଇବ ମାନେ ଆସିକି ବସିଯିବ ସାମା ଘରେ। ଆଉ ଦେଖନ୍ତୁ, ଆପଣମାନେ ଭାବୁଥିବେ କି ମୋର ଟିଭି ନେଇକି କ'ଣ। ଦେଖନ୍ତୁ, ମୁଁ ତ ଯୌତୁକରେ ଟିଭି ଆଣିଥିଲି, ଆଉ ମୋ ଟାଇମ୍ରେ ତ ସେତେବେଳେ ମୁଁ ଯୌତୁକରେ ଯେଉଁ ଟିଭି ଆଣିଥିଲି, ସେଇଟା ଆପଣମାନେ ମୋ ରୁମ୍ରେ ଦେଖିଥିବେ। ଆଉ ସେଇଟା କ'ଣ ହେଇଛି, ପିକ୍ଚର ଟ୍ୟୁବ୍ ପଡ଼ିଯାଇଛି, ସେଇଟା ସେମିତି ହିଁ ଅଛି। କାହିଁକି ନା ଛୁଆମାନେ ପାଠ ପଢ଼ିଲେ ଆଉ ବିଲକୁଲ ହିଁ, ମାନେ ମୁଁ ଜାଣିକିରି ହିଁ ବିଲକୁଲ ତାକୁ ରିଚାର୍ଜ କରୁନି, କିଛି ନାହିଁ। ଡିସ୍ ଟିଭି ବି ଅଛି, ଟାଟା ସ୍କାଇ ଯେଉଁଟା। ସ୍କୁଲ ଯେତେବେଳେ ଯାଉଥିଲେ ସେତେବେଳେ ତ ବିଲକୁଲ ହିଁ ଟିଭି ଦେଖୁନଥିଲା, କାହିଁକି ନା ଆପଣମାନେ ତ ଜାଣିଛନ୍ତି, ସ୍କୁଲ, ଟ୍ୟୁସନ୍, ହୋମୱାର୍କ ସବୁ କିଛି, ମାନେ ଟାଇମ୍ ହିଁ ମିଳେନି। ତ ଏବେ ସ୍କୁଲ ଛୁଟି ଅଛି ବୋଲି ପୁଣି ଆଉ ଥରେ ଦେଖୁଛି। ତ ସେଇଟା ତ ଦେଖନ୍ତୁ, ଯଦି ଟିଭି ଆପଣମାନେ ଯଦି ଅନ୍ କଲେ, ଲଗେଇଦେଲେ ତ ସରିଗଲା, ସେମାନଙ୍କର ପାଠ କମ୍, ଟିଭି ଦେଖା ବେଶୀ। ତ ସେଥିପାଇଁ ମୁଁ ଜମା ବି ଟିଭି ରିଚାର୍ଜ କରୁନି। ତାପରେ ଆପଣମାନେ ତ ଜାଣିଛନ୍ତି ଟିଭି ବି ଖରାପ ଅଛି, ମୁଁ ଜାଣିକି ହିଁ ଠିକ୍ କରୁନି, ଯେହେତୁ ତାର କମ୍ ସେ କମ୍ 10th ସରୁ, ତାପରେ ଯାଇକି ଟିଭି କିଣିବୁ କି କ'ଣ କରିବୁ ଦେଖାଯିବ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା ହେଉଛି ସନ୍ଧ୍ୟା 5:30 ସମୟର ଭିଡ଼ିଓ। ଆଉ କ'ଣ ପାଇଁ ବେଗ୍ ପତ୍ର ମୁଁ ସଜଡ଼ା ସଜଡ଼ି କରୁଛି, ଆପଣମାନେ ତ ଆପଣମାନଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଆସୁଥିବ କ'ଣ ପାଇଁ। ତ ଦେଖନ୍ତୁ, ଖରା ଛୁଟି ତ ହେଇଗଲାଣି, ଆପଣମାନେ ଜାଣିଛନ୍ତି। ଆଉ ଛୁଆ ପାଠ ପଢ଼ିଲା ମାନେ ଖରା ଛୁଟି ଗୋଟେ ଟାଇମ୍, ଯେଉଁଟାକି ମା ଘରେ ଟିକେ ସମୟ ରହିବାକୁ ଆପଣମାନଙ୍କୁ ଟାଇମ୍ ମିଳିବ। ତ ସେଇଟା ସବୁ ବର୍ଷ ମୁଁ ଯାଏ, ଏ ବର୍ଷ ବି ସେଥିପାଇଁ ମୁଁ ରେଡ଼ି ହେଉଥିଲି। ଯେହେତୁ ଆୟୁଷର ପାପା ଫୋନ୍ କରିଥିଲେ, କହିଲେ କି କାଲି ହିଁ ବସ୍ ଅଛି, ତ ସେଥିପାଇଁ ଦିନବେଳା ଟିକେ ଟାଇମ୍ ମିଳିବନି। ଦିନବେଳା ମୋତେ ଟିକେ ବଜାର କାଲି ବି ହାଟକୁ ଯିବାର ଅଛି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ସେଗୁଡ଼ା ସବୁ ସଜାଡ଼ି ପକାଉଥିଲି। ଅଳ୍ପ କିଛିଟା ଖାଲି ମୋର ସଜାଡ଼ିଛି। ପୁଅର ପୁଣି ବୁକ୍ କପି ସବୁ କିଛି ନେବ ସେ, ତାର ପାଠ ପଢ଼ିବା ଜିନିଷ ସବୁକିଛି। ତ ସେଇଟା ଦର୍ଶକ ବନ୍ଧୁ, ଆଉ ମା ଘରକୁ ଯିବି ତ ବହୁତ ହି ଖୁସି ଲାଗୁଛି। ଏଇଟା ବହୁତ ଦିନ ପରେ ନାହିଁ, ମୁଁ ଡିସେମ୍ବରରେ ତ ଯାଇଥିଲି, ଏଇଟା ପୁଣି ଯାଉଛି। ଏଇଟା ଖରା ଛୁଟି ହେଇଛି, ଏବେ ମେ ମାସରେ ଯାଉଛି। ଆସୁ ଆସୁ ମେ ଲାଷ୍ଟ ତ ହେଇଯିବ। ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ଏତିକି ଭିଡ଼ିଓ। ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟା ସମୟ, 6ଟା ବାଜି ଯାଇଥିଲା। ତ ଇଲୁ କହିଲା, ଦିଦି ଆସ ଉପରକୁ, ବହୁତ ହି ବଢ଼ିଆ ପବନ ହେଉଛି, ମେଘ ଉଠେଇଛି। ତ ସେଥିପାଇଁ ଆମେ ମା ପୁଅ ପଳେଇ ଯାଇଥିଲୁ। ଆଜି ପାଇଁ ରହିଲି, ଟାଟା।